Welcome to Priya Meher Sambalpuri blog. Hello, Namaste, welcome and welcome back to my channel. ତ ଆଜି ମୁଇଁ ବହୁତ ଏକ୍ସାଇଟେଡ୍ ଅଛେଁ, because ଆଜି ବହୁତ ଦିନ୍ ପରେ ମୁଇଁ ମୋର୍ ଫ୍ରେଣ୍ଡସ୍ ମାନଙ୍କୁ ଭେଟବାର୍ ଲାଗି ଯାଉଛେଁ। ସ୍କାଏ ଯେନ୍ଟା ସେ ବି ଆସିକରି ଭୁବନେଶ୍ୱରରେ ଏବେ ରହୁଛେ, ଯେନ୍ଟା ସେ ମୋର୍ ଭୁଆ ଲାଗ୍ବା, ଝିଅ ଲାଗ୍ବା, ଆଉ କେନ୍ ସାଇଡ଼୍ରେ ନାନା ବି କହେସନ୍ ସେଟା ଲାଗ୍ବା, ବେଲେ ମୋର୍ ବାପାର ଭଉଣୀ ଲାଗ୍ବା, ବେଲେ ମାନେ କହେସନ୍ ଘରର୍ ଯେନ୍ତା ଭଉଣୀ ହେନ୍ତା ସେ ଭଉଣୀ ଆଉ ଦେନ୍ ଆଉ ଗୋଟେ ମୋର୍ ଫ୍ରେଣ୍ଡ ଆସିବ ସାଗରିକା, ସେ ହେଲା ବଲାଙ୍ଗୀରର, ସିଏ ଆସିଛେ। ତ ମୁଇଁ ବହୁତ ଏକ୍ସାଇଟେଡ୍ ଅଛେ। ଆମେମାନେ ହଷ୍ଟେଲରେ ସମସ୍ତେ ମିଶିକିନା ରହୁଥିଲୁ, ବହୁତ ମଜାମସ୍ତି କରିଥିଲୁ, ଆଉ ତ ସେ ସବୁ ୟାଦଟା ତାଜା ହେଇଯିବା। ତ ସାଗରିକା ଆକ୍ଚୁଆଲି କାମରେ ଆସିଛେ, ତ ଘରେ ଭେଟବାର ପ୍ଲାନ୍ ଥିଲା, ବଟ୍ ସୁବିଧା ନାଇଁ ହେଇପାରିଲା, ହେନ୍ତା କିଛି କାମ ରହିଯାଉଛେ ଏକା। ତ ଆମେ ବାହାରେ ଯେନ ଗୋଟେ ଭେଟମା ବୋଲି ଭାବିଛୁ। ତ ଚାଲ ତାଙ୍କର ପାସ୍କେ ଯିମା ଆଉ ବହୁତ ମଜାମସ୍ତି କର୍ମା। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉ, ଆମେ କାଣା କରୁଛୁ ଭିଡ଼ିଓରେ ଦେଖୁନ୍। ଘରେ ଭାଜିଛେଁ ବହୁତ ସାରା ବାଦାମ। ଏଇଟା ଗୋଟେ କଢ଼େଇ ଭାଜୁ, ତାର ସାଙ୍ଗେ ଏଇଟା ଗୋଟେ କଢ଼େଇରୁ ଅଧିକା ହେବା ଭାଜିକି ରଖି ସାରିଲିନ। ଏଇଟା ବନେଇ ନେଇଛେଁ, ମେକା ଚିପ୍ସ ବି ଛାଣି ନେଇଛେଁ। ତ ବହୁତ ସାରା ଷ୍ଟୋରେଜ୍ ରଖି ନେଇଥିମା, ଯେତେବେଳେ ଭୋକ ଲାଗିଲେ ଯେନ୍ତା ଖାଇ ପାରମା। ଟିଣ୍ଟିଣା, ଗୁଡ୍ ଆଇଡ଼ିଆ ନା? ଫ୍ରେଣ୍ଡ ମାନଙ୍କୁ ଭେଟବାର ଅଛି, ମୁଁ ବହୁତ ଏକ୍ସାଇଟେଡ୍ ଅଛି। ସ୍କାଏ ଆଉ ସାଗରିକା ଆସିଛନ୍, ତ ଚାଲ ଦେଖମା। ଓ ଯୋଉଟା କେନ୍ତା ସୁନ୍ଦର ସୁନ୍ଦର ସଜେଇକି
ହଁ, ଦିନ ସାରା ବୁଲି ବୁଲି, ଦିନ ସାରା ବୁଲି ବୁଲି। ଏ ମା, ଏ ସତ୍ୟମ, ଟିକେ ଗୋଟେ ନା ଫଟୋ ଭିଡ଼ିଓ ଯାଇ।
ଆଉ ଆମର ଆସିଗଲା ଦେଖ, ଆଗରୁ ଆଗରୁ ସାଙ୍ଗ ଆସିଗଲା ୟାଟେ। କେନ୍ତା ଲାଗୁଛି ବହୁତ ଦିନ ପରେ ଭେଟିକିନା, କହ ଟିକେ ଦୁଇ ଜଣ।
ଆରେ ବହୁତ ବଢିଆ, ଏଇଟା ଆଉ କାଣା ପଚରୁଛୁ?
ସାଙ୍ଗଙ୍କ ସାଙ୍ଗେ ଗେଟ୍ ଟୁଗେଦର। ଆଇସ୍କ୍ରିମ୍ ମୋର ଫେଭରେଟ୍।
ସେ କାହିଁ ଗଲା?
ଇବୁ ବି ଖାଇସି କେ? ଆଇସ୍କ୍ରିମ୍ ଖାଇସି? ସବୁ ଛୁଆ, ସବୁ ଛୁଆ। ସତ୍ୟମ ଆଇସ୍କ୍ରିମ୍ ଦେଖ, ଡେଗଲା ନ। ଓ ଡେଗଲା ନ, ଆଇସ୍କ୍ରିମ୍ ବେଲେ ଡେଗଲା ନ।
ଛୁଆ ଆଇସ୍କ୍ରିମ୍ ଖାଇକରି ହାଫ୍ ହାଫ୍ ଦେଇଦେଲେ, ଏଇ ଦି ମା ଖାଉଛନ୍ ଦେଖ, କମ୍ପ୍ଲିଟ୍ କରୁଛନ୍।
କାଠି ଭାଙ୍ଗିଗଲାନ, କାଠି ଭାଙ୍ଗିଗଲାନ।
ନିନିର ରିଆକ୍ସନ।
ଅଙ୍କଲ ଆଣ୍ଟିଙ୍କୁ ସମସ୍ତଙ୍କୁ ପ୍ରଣାମ।
ବାଏ।
ଏଇ ଅଙ୍କଲ, ଦେ ଅଙ୍କଲ କେ।
ନମସ୍ତେ।
ଇବା ଓଟା ଏବେ ଖାନା ଖାଇବ ବେଟା।
ନିନି, ଏବେ କାଣା ଖାଇବୁ? ଇଏ।
ଗୋଟେ ଗୋଟେ ଦହି, ଗୋଟେ ପାଣି। ଦେଖ, ପ୍ଲେଟ୍ ଦଉଛନ୍ ଆଉ ସେନ ପାନି ବି ଦେଇ ଦଉଛନ୍। ରୁପି ରୁପି।
ଓ।
ହେଇଗଲା ଆରାମ।
ଓ ହେଲା।
ଏଉଟା ଟିକେ ଇଆଡ଼େ ଆସ ମାମା, ଇଆଡ଼େ ଆସ।
ତମଟା ବଢିଆ ସୁନ୍ଦର ଦିଶୁଛି ହୋ।
ଓହୋ।
ଇବା ବେଟା।
ମୁଁ ଧର୍ମି। ମା ନିଅ। ନାଇଁ, ମୁଇଁ ଘରେ ଜଷ୍ଟ ଏକଲା ଏକଲା ଅଛେ ଆଉ କାଣା କର୍ମି ତ ଭାବୁଛେ। ବଢ଼ିଆ, ଆଜିର ୱେଦରଟା ବହୁତ ସୁନ୍ଦର କରିଛେ, ତ ଭଲ ଲାଗୁଛେ। ବାକି ତ ଅଲଗା ଟାଇମ୍ରେ କେତେ ଗରମ ବି ଲାଗୁଥିସି, ସମସ୍ତେ ବି ଜାଣୁଥିବେ କେତେ ଗରମ ଲାଗୁଛେ, ଆଉ ସମସ୍ତେ ଗରମରୁ ପକି ବି ସାରିଥିବେ ନା। 4 ପାଖାପାଖି, ଆଜି ହେଉଛି ମଣ୍ଡେ, ଆଉ ଏତେ ଜୋରରେ ବର୍ଷା ହେଇଯାଉଛି ନା, ତ ମୁଇଁ ଏବେ ଦେଖିଲି ବାହାରେ ପୁରା ହେଭି ରେନ୍। ତ ବହୁତ ବଢ଼ିଆ, ଟିକେ ଗରମଟା କମବା, ବଟ୍ ଟିକେ ଟିକେ ସନ୍ର ତାର ଏଇଟା ଅଛି, ତାହେଲେ ଫେର୍ ବି ଏତେ ବର୍ଷା ହଉଛେ, ତ ବଢ଼ିଆ। Feel the weather. और हमारे घर में पकौड़े ना हो, ऐसा हो नहीं सकता, इसीलिए मैंने पकौड़े बनाना स्टार्ट कर दिया है। ଏଟା ହେଇଗଲା ଆମର पकौड़ी का पकौड़ी बन के हो गया तैयार। ମୁଇଁ ଟିକେ ବେବି କର୍ନ ବାଲା ଚିପ୍ସ ବି କରିନେମି, ନର୍ମାଲ ବାଲା ପକୋଡ଼ି ବି। ତ ୱେଦରର ମଜା ନେଇକିନା ପକୋଡ଼ି ଖାଇମା। ରେଡ଼ି। ନିଚେ ଦହି, ମିଠା ଦହି ମୋତେ ବହୁତ ଭଲ ଲାଗ୍ସି ସେଟା, ତାର ସାଙ୍ଗେ ଆଲୁ ପରଠା, ଯେନ୍ଟା ମୁଇଁ ତେଲରେ ଗୋଟେ ଛାନିକିରି ଟ୍ରାଏ କଲି କେନ୍ତା ହେବା ବୋଲି, ଆଉ ଗୋଟେ ଫ୍ରାଏ କରିକି ନର୍ମାଲ ସେମିତି କଲି, ତ କେନ୍ତା ଲାଗ୍ବା ଚାଲ ଖାଇମା। ଏଟା ହେଲା ତାଙ୍କର ବାଲା ଆଲୁ ପରଠା ଆଉ ତାର ସାଙ୍ଗେ ତାଙ୍କର ଫେଭରେଟ୍ କୁନ୍ଦୁରୁ ଫ୍ରାଏ। ତ ମୁଇଁ ତ ଆସିଗଲି ତ ଘରକେ, ଆଉ ଭେଟିକିନା ବହୁତ ଭଲ ଲାଗଲା, ଆଉ ପୁରା ମଜାମସ୍ତି କଲୁ, ସମସ୍ତେ କଥାବାର୍ତ୍ତା ହେଲୁ, ଆଉ ବହୁତ ଭଲ ଲାଗଲା। ଆଉ ବହୁତ ବେଶୀ ଟାଇମ୍ ଆମେ ନେଇ ରହିନ୍, ଜଷ୍ଟ 10 ଟୁ 15 ମିନିଟ୍ସ ଉପରେ ଟିକେ ରହିଲୁ, 20-25 ମିନିଟ୍। ଦେନ୍ ତାପରେ ସେମାନେ ପଲେଇ ଗଲେ, ତାଙ୍କ ଟ୍ରେନ୍ ଟାଇମ୍ ଥିଲା ସାଗରିକାର। ଆଉ ଦେନ୍ ସ୍କାଏ ମୁଇଁ ଟିକେ ବୁଲାବୁଲି କଲୁ, ଦେନ୍ ପଲେଇ ଆସିଲୁ। ତ ଭିଡ଼ିଓ ରେକର୍ଡ଼ ମୁଁ ବେଶୀ କରି ନି ପାରିଲି, ବଟ୍ ଯେତେ କଲି ମୋତେ ବହୁତ ଭଲ ଲାଗଲା।
ଆଉ ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଭେଟଲା ପରେ ଖୁସି ଗୋଟେ ଅଲଗା ଲେଭେଲ୍। ଆପଣଙ୍କୁ କେନ୍ତା ଲାଗ୍ସି ଆପଣଙ୍କ ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଭେଟଲା ପରେ, କମେଣ୍ଟରେ କହନ୍। Thank you for watching.